ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ଆଉ ଏକ ଆକର୍ଷଣୀୟ ଅଧ୍ୟାୟରେ ଅଗଣିତ ଦର୍ଶକମାନଙ୍କୁ ମୋର ଅନ୍ତରଭରା ଅନେକ ଅନେକ ଶୁଭେଚ୍ଛା ସହ ଶୁଭକାମନା। କେନ୍ଦୁଝରର ଦୁଃଖହାରିଣୀ ଦେବୀ ମା ତାରିଣୀ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ଜୀବନର ଚଲାପଥକୁ ସୁଖ ଶାନ୍ତିରେ ଭରି ଦିଅନ୍ତୁ, ଏହା ହିଁ ମୋର କାମନା। ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ସବୁବେଳେ ଖୋଜି ବୁଲୁଥାଏ ଭିନ୍ନ ଭିନ୍ନ ସ୍ଥାନ। ଭିନ୍ନ ଭିନ୍ନ ସ୍ଥାନରେ ଦୃଷ୍ଟି ଦେଇ ଆପଣମାନଙ୍କ ପାଖକୁ ଆଣିବା ପାଇଁ ସଦା ସର୍ବଦା ଚେଷ୍ଟା କରିଥାଏ। ସେମିତି ଭିନ୍ନ ଏକ ସ୍ଥାନରେ ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ଆଜି ପହଞ୍ଚି ଯାଇଛି। ଝଲସି ଉଠୁଛି ଆଖି। ଘୋ ଘୋ ହୋଇ ଗାଡ଼ି ଚାଲୁଥିବା ରାସ୍ତାରେ ଯେ କେହି ପଥଚାରୀ ସେହି ରାସ୍ତା ଦେଇ ଗଲାବେଳେ ଦୃଷ୍ଟି ପଡ଼ିଯାଉଛି ରାସ୍ତାର ନିକଟବର୍ତ୍ତୀରେ ଥିବା ରଙ୍ଗୀନ କୋଠା ଉପରେ, ଯେଉଁ ସ୍ଥାନରେ ଦିନେ ଗାଈ ବଳଦ ସହିତ ବୁଲା କୁକୁରଙ୍କ ଆଡ୍ଡାସ୍ଥଳୀ ଥିଲା, ସେହି ସ୍ଥାନରେ ଠିଆ ହୋଇଛି ଭିନ୍ନ ଭିନ୍ନ ଅଟ୍ଟାଳିକା। ମନଲୋଭା ରଙ୍ଗରେ ରଙ୍ଗ କରି ଏମିତି ରୂପ ଦିଆଯାଇଛି ଯେ ସତେ ଯେମିତି ଦେଖାଯାଉଛି ଏକ ଇନ୍ଦ୍ରପୁରୀ। ମରୁଭୂମିର ଭ୍ରମ ସୃଷ୍ଟି କରି ଯେଉଁ ସ୍ଥାନଟି ଦିନେ ଅବହେଳିତ ହୋଇ ପଡ଼ିଥିଲା, ସେହି ସ୍ଥାନ ଆଜି ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଏବେ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଥିବ ଯେ ଏଭଳି ଏକ ସ୍ଥାନ କେଉଁଠି ଆଉ କେଉଁ ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଖୁସି ହେବେ ଯେ ଏ ହେଉଛି କେନ୍ଦୁଝର ସହରର ଖୁବ୍ ନିକଟବର୍ତ୍ତୀରେ ଥିବା ନରଣପୁର, ଆଉ ଏ ଅନୁଷ୍ଠାନ ହେଉଛି ଏକ ଶିକ୍ଷାର ମନ୍ଦିର, ଏସ୍.ଏନ୍. ମହାନ୍ତି କିସ୍, ଯେଉଁଠାରେ କି ଆଦିବାସୀ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ମାଗଣାରେ ଉନ୍ନତ ମାନର ଶିକ୍ଷା ଲାଭ କରିପାରିବେ।
ଖୁବ୍ ସୁନ୍ଦର ନିର୍ମାଣ କାର୍ଯ୍ୟ, ଆକର୍ଷଣୀୟ ରଙ୍ଗ ସାଙ୍ଗକୁ ମନ କିଣିନେଲା ପରି ସୂକ୍ଷ୍ମ କାରୁକାର୍ଯ୍ୟ, ଉନ୍ନତ ମାନର ନିର୍ମାଣ କାର୍ଯ୍ୟ କରି କେନ୍ଦୁଝର ଜିଲ୍ଲାରେ ଭିନ୍ନ ଏକ ପରିଚୟ ସୃଷ୍ଟି କରିବାକୁ ଯାଉଛି ଏହି ଏସ୍ ଏନ୍ ମହାନ୍ତି କିସ୍ ବିଦ୍ୟାଳୟ। ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଯଥାଶୀଘ୍ର ନିର୍ମାଣ କାର୍ଯ୍ୟ ଶେଷ କରି କେନ୍ଦୁଝରର ଆଦିବାସୀ ଛାତ୍ରଛାତ୍ରୀମାନେ ମାଗଣାରେ ପାଠ ପଢ଼ିବାର ସୁଯୋଗ ପାଇବା ଆଶାରେ ସାଧାରଣରେ ଅପେକ୍ଷା କରି ରହିଛନ୍ତି। ଦୀର୍ଘ ଦିନର ଆଶା ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି କେନ୍ଦୁଝର ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ। ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟି ଆଜି କେନ୍ଦୁଝରରେ ଠିଆ ହେବାକୁ ଯାଉଛି ଦେଶର ସର୍ବଶ୍ରେଷ୍ଠ ଶିକ୍ଷା ଅନୁଷ୍ଠାନ ଏସ୍ ଏନ୍ ମହାନ୍ତି କିସ୍। ମାସ ପରେ ମାସ, ବର୍ଷ ପରେ ବର୍ଷ କେନ୍ଦୁଝରରେ କିସ୍ ବିଦ୍ୟାଳୟଟି ସ୍ଥାପନ କରିବା ପାଇଁ ଦିନରାତି ସ୍ୱପ୍ନ ଦେଖୁଥିବା କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଅନେକ ଖୁସି ଅଛନ୍ତି। କେନ୍ଦୁଝରରେ କିସ୍ ବିଦ୍ୟାଳୟ ପ୍ରତିଷ୍ଠା ହେଉଥିବା ଯୋଗୁଁ କେନ୍ଦୁଝର ଜିଲ୍ଲାବାସୀ ଯେତିକି ଖୁସି ଅଛନ୍ତି, ତାଙ୍କଠାରୁ 100 ଗୁଣ ଅଧିକ ଖୁସି ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। କାରଣ କେନ୍ଦୁଝର ଜିଲ୍ଲା ଏକ ତାଙ୍କର ଅତି ଆପଣାର। ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି ଏହି କିସ୍ ଅନୁଷ୍ଠାନ। କେବଳ ଯେ ଶିକ୍ଷା କ୍ଷେତ୍ରରେ ତାହା ନୁହଁ, ଶିକ୍ଷା ସହିତ କ୍ରୀଡ଼ା, କଳା, ସଂସ୍କୃତି, ତା ସହିତ ସ୍ୱାସ୍ଥ୍ୟସେବା ଏବଂ ଉନ୍ନତମାନର ଖାଦ୍ୟପେୟ ପାଇଁ ବିଶ୍ୱରେ ଖୁବ୍ ପରିଚିତ ଏହି କିସ୍ ଅନୁଷ୍ଠାନ। ପ୍ରତିବର୍ଷ ବିଭିନ୍ନ ଦିଗରୁ, ବିଭିନ୍ନ କୋଣ ଅନୁକୋଣରୁ ପୁରସ୍କାର ପରେ ପୁରସ୍କାର ସାଉଁଟି ଚାଲିଛି ଏହି କିସ୍ ଅନୁଷ୍ଠାନ। ଏପରି ଏକ ଅନୁଷ୍ଠାନ ତିଆରି କରି ଜନମାନସରେ ଅତି ପ୍ରିୟ ହୋଇ ରହିଥିବା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଦୀର୍ଘଜୀବୀ କାମନା ସହିତ ତାଙ୍କ ମହାନତାକୁ ପ୍ରତି କୋଣ ଅନୁକୋଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରାକୁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ କିସ୍।